ଚାକିରିଆଙ୍କ ପାଇଁ ବଡ଼ ଖବର। କୌଣସି କାରଣରୁ ମୃତ୍ୟୁ ହେଲେ ପରିବାର ଥଇଥାନକୁ ନେଇ ନିଆଯିବ ବଡ଼ ନିଷ୍ପତ୍ତି। ଥଇଥାନମୂଳକ ଚାକିରି ନ ହେଲେ ମିଳିପାରେ ଏକକାଳୀନ ମୋଟା ଅଙ୍କର ଆର୍ଥିକ ସହାୟତା। ଏଭଳି କିଛି ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର ବୋଲି ଚର୍ଚ୍ଚା ହେଉଛି। ଏନେଇ ସଂକେତ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସୂଚନା ଅନୁଯାୟୀ, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ ଆଇନ ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଅଭିଭାଷଣ ଅବସରରେ କହିଛନ୍ତି ଯେ 1990 ମସିହା ଥଇଥାନ ନିୟମ ଅନୁଯାୟୀ ପରିବାରର ଚାକିରିଆ ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରର ଜଣେ ଚାକିରି କରୁଥିଲେ। କିନ୍ତୁ 2020ରେ ଏଥିରେ ପରିବର୍ତ୍ତନ କରାଗଲା। ଏହି ପଲିସି କାହାରିକୁ ଚାକିରି ନ ଦେବା ସଙ୍ଗେ ସମାନ। ଏଥିରେ କାହାରିକୁ ଚାକିରି ନ ମିଳୁ ସେଭଳି ସ୍ଥିତି ତିଆରି ହୋଇଥିଲା। ସେଥିରେ ଯେଉଁ ପଏଣ୍ଟ ରହିଲା, ଆଉ କେହି ଚାକିରି ପାଇଲେ ନାହିଁ। ସବୁଠାରୁ ବଡ଼ କଥା ହେଲା ଯେ ଯେଉଁମାନଙ୍କର 2020 ପୂର୍ବରୁ ମୃତ୍ୟୁ ହୋଇଛି, ତାଙ୍କୁ 2020 ନିୟମ ଅନୁସାରେ ପକାଇଲେ ଏବଂ ଏହା ଫଳରେ କେହି ବି ଚାକିରି ପାଇଲେ ନାହିଁ। ଯେଉଁମାନେ ଚାକିରି ପାଇଁ ଆବେଦନ କଲେ, ସେମାନଙ୍କ ବିରୋଧରେ କେସ୍ ଲଢ଼ାଗଲା। ଏଥିପାଇଁ ଆଇନ ବିଭାଗର ଅନୁମତି ନିହାତି ଭାବରେ ଆବଶ୍ୟକ। କିଛିଦିନ ତଳେ ଏହି ପ୍ରସଙ୍ଗରେ କ୍ୟାବିନେଟ୍ ବୈଠକରେ ଆଲୋଚନା ହୋଇଥିଲା। ଏଥିରେ ମୁଖ୍ୟ ଶାସନ ସଚିବଙ୍କ ସହ ଅନ୍ୟମାନେ ମଧ୍ୟ ନିଜ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ। ଯଦି ଆମେ ଚାକିରି ଦେଇ ନପାରିବା, ତାହେଲେ ଗୋଲ୍ଡେନ୍ ହ୍ୟାଣ୍ଡସେକ୍ ପରି 30ରୁ 40 ଲକ୍ଷ ଟଙ୍କା ଦେଇ ଥଇଥାନ ବ୍ୟବସ୍ଥା କରିପାରିବା। ସରକାର ଏମିତି ବିଚାର ବିମର୍ଶ କରୁଥିବା କହିଛନ୍ତି ଆଇନ ମନ୍ତ୍ରୀ। ଆମ ବ୍ୟବସ୍ଥା କର୍ମଚାରୀ ଅନୁକୂଳ ହେବ, ଏକଥାର ଗ୍ୟାରେଣ୍ଟି ଦେଉଛି ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ଏଭଳି କିଛି ସଂକେତ ମିଳିବା ପରେ ଓଡ଼ିଶାବାସୀ ଆଶ୍ୱସ୍ତି ହୋଇପାରନ୍ତି ବୋଲି କୁହାଯାଉଛି। Bureau report, Kalinga Today Live.